ଫେରିବ କି ମେଣ୍ଟ ରାଜନୀତି? ଟିଏମସିର ବିକଳ୍ପ ବାମ କଂଗ୍ରେସ ମେଣ୍ଟ। ପଶ୍ଚିମବଙ୍ଗରେ ଦୀର୍ଘ 15 ବର୍ଷର ଶାସନ ପରେ ତୃଣମୂଳ କଂଗ୍ରେସର ପ୍ରଭାବ ହ୍ରାସ ପାଇଛି। ଦିଦିଙ୍କ ଦବଦବା ମଧ୍ୟ ଧୀରେ ଧୀରେ କମିବାରେ ଲାଗିଛି। ଟିଏମସି ଭିତରେ ଅସନ୍ତୋଷର ନିଆଁ ହୁତୁହୁତ ହୋଇ ଜଳିବାରେ ଲାଗିଛି। ସ୍ଥିତି ଏମିତି ହୋଇଗଲାଣି ଯେ ତୃଣମୂଳ କଂଗ୍ରେସ ଦୁଇ ଫାଳ ହୋଇଯିବା ନେଇ ଚର୍ଚ୍ଚା ମଧ୍ୟ ହେଉଛି। ନିକଟରେ ଫାଲ୍ଟା ଆସନରେ ହୋଇଥିବା ଉପନିର୍ବାଚନ ଏହାର ଜ୍ୱଳନ୍ତ ଉଦାହରଣ। ଏଠାରେ ବିଜେପି ବିଜୟୀ ହୋଇଥିବା ବେଳେ ସିପିଆଇଏମ୍ ଦ୍ୱିତୀୟ ଏବଂ କଂଗ୍ରେସ ତୃତୀୟ ସ୍ଥାନରେ ରହିଛି। କିନ୍ତୁ ଆଶ୍ଚର୍ଯ୍ୟଜନକ ଭାବେ ଟିଏମସି ଚତୁର୍ଥ ସ୍ଥାନକୁ ଖସିଯାଇଛି। ଏ ଫଳାଫଳ ଟିଏମସି ଭିତରେ କମ୍ପନ ସୃଷ୍ଟି କରିଛି। ଶୁଣିବାକୁ ମିଳୁଛି ଯେ ନିଜ ଗଡ଼ ବଞ୍ଚାଇବାରେ ବିଫଳ ହେବା ପରେ ମମତା ବାନାର୍ଜୀ ଓ ଅଭିଷେକ ବାନାର୍ଜୀ ଏବେ ସାମ୍ନାକୁ ଆସୁନାହାନ୍ତି। ତେବେ ଟିଏମସିର ପତନକୁ ନେଇ ବାମପନ୍ଥୀ ନେତାମାନେ ବେଶ୍ ଆଶାବାଦୀ ଅଛନ୍ତି। ସିପିଆଇଏମ୍ର କହିବା କଥା, ଫାଲ୍ଟାର ପ୍ରାୟ 58ଟି ସଂଖ୍ୟାଲଘୁ ବହୁଳ ବୁଥରେ ସେମାନେ ବିଜେପିକୁ ପରାସ୍ତ କରିଛନ୍ତି। ଏଥିରୁ ସ୍ପଷ୍ଟ ଯେ ଟିଏମସିର ପାରମ୍ପରିକ ଭୋଟ ବ୍ୟାଙ୍କ ଏବେ ବାମ କଂଗ୍ରେସ ଆଡ଼କୁ ଢଳିବାରେ ଲାଗିଛି। ସିପିଆଇଏମ୍ ନେତା ସୁଜନ ଚକ୍ରବର୍ତ୍ତୀଙ୍କ କହିବା ଅନୁଯାୟୀ ଟିଏମସି କେବେ ବି ବିଜେପିକୁ ଅଟକାଇ ପାରିବ ନାହିଁ। ଏହି ଲଢ଼େଇ କେବଳ ବାମପନ୍ଥୀ ଓ କଂଗ୍ରେସ ହିଁ କରିପାରିବେ। ଅନ୍ୟପଟେ କଂଗ୍ରେସ ମଧ୍ୟ ନିଜର ପୁରୁଣା ଗଡ଼ ମାଲଦା ଓ ମୁର୍ଶିଦାବାଦରେ ପୁଣି ସକ୍ରିୟ ହେବାକୁ ରଣନୀତି ପ୍ରସ୍ତୁତ କରିଛି। 2026 ନିର୍ବାଚନରେ ଅଲଗା ଅଲଗା ଲଢ଼ି କଂଗ୍ରେସ ମାତ୍ର ଦୁଇଟି ଏବଂ ସିପିଆଇଏମ୍ ଗୋଟିଏ ଆସନ ପାଇଛନ୍ତି। କିନ୍ତୁ ବାମପନ୍ଥୀ ନେତାଙ୍କ ଦାବି, ଯଦି ସେମାନେ ଏକାଠି ଲଢ଼ିଥାନ୍ତେ ତେବେ 15ରୁ ଅଧିକ ଆସନ ଜିତିଥାନ୍ତେ। ଏବେ ନଜର ରହିଛି ନନ୍ଦୀଗ୍ରାମ ଏବଂ ରେଜିନଗର ଉପନିର୍ବାଚନ ଉପରେ। ଟିଏମସିରୁ ବିମୁଖ ହେଉଥିବା ସଚ୍ଚୋଟ ନେତାଙ୍କୁ ନିଜ ଦଳକୁ ଆଣିବାକୁ କଂଗ୍ରେସ ଯୋଜନା କରୁଥିବା ବେଳେ ବାମ କଂଗ୍ରେସ ମେଣ୍ଟ ହିଁ ବିଜେପିକୁ ଚେକ୍ ଦେଇପାରିବ ବୋଲି ଚର୍ଚ୍ଚା ହେଉଛି। ପଶ୍ଚିମବଙ୍ଗର ସୃଷ୍ଟି ହୋଇଥିବା ରାଜନୈତିକ ଶୂନ୍ୟସ୍ଥାନକୁ ପୂରଣ କରିବା ଏତେ ସହଜ ନୁହେଁ। ବିଜେପିର ହାୱା ଭିତରେ ବାମ କଂଗ୍ରେସ ଏକାଠି ହୋଇ ସଂଖ୍ୟାଲଘୁ ଏବଂ ସାଧାରଣ ଲୋକଙ୍କ ବିଶ୍ୱାସ ଜିତି ପାରୁଛନ୍ତି କି ନାହିଁ, ତାହା ଆଗାମୀ ପୌର ନିର୍ବାଚନ ଏବଂ ଉପନିର୍ବାଚନରେ ସ୍ପଷ୍ଟ ହୋଇଯିବ। କିନ୍ତୁ ଏତିକି କୁହାଯାଇପାରେ ଯେ 2026 ପରେ ବଙ୍ଗ ରାଜନୀତିର ଚେହେରା ସମ୍ପୂର୍ଣ୍ଣ ଭାବେ ବଦଳିଯିବ। Bureau report, news 18 Odia.